ନୂଆ କୋଚ୍। ଆଗାମୀ ଶ୍ରୀଲଙ୍କା ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ ପାଇବା ପାଇଁ ଯାଉଛି ନୂଆ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ବିସିସିଆଇ। ଏବେ ଟିମ୍ ଇଣ୍ଡିଆରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେବେ ଗୌତମ। 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ର ହିରୋ ଥିଲେ ଗୌତମ ଗମ୍ଭୀର। ଦୁଇଟି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଗୌତମଙ୍କ ପ୍ରଦର୍ଶନ ଥିଲା ମ୍ୟାଚ୍ ବିଜୟୀ ଏବଂ ସର୍ବଦା ସ୍ମରଣୀୟ। ଆଇପିଏଲ୍ରେ ମଧ୍ୟ କମାଲ କରିଛନ୍ତି ଗୌତମ ଗମ୍ଭୀର। ହେଲେ ଟିମ୍ ଇଣ୍ଡିଆର କୋଚ୍ ଭାବରେ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଟିମ୍ ଗଠନଠାରୁ ଆରମ୍ଭ କରି ଟି20 ଅଧିନାୟକ ବାଛିବା ସବୁଥିରେ ଗମ୍ଭୀରଙ୍କ ପାଇଁ ରହିବ ଅନେକ ଚ୍ୟାଲେଞ୍ଜ। ତେବେ ପ୍ରମୁଖ ଚ୍ୟାଲେଞ୍ଜ ଭିତରେ ଟିମ୍ ଚୟନ କରିବା ନିଶ୍ଚୟ ପ୍ରମୁଖ ଭୂମିକା ନେବ। କିଭଳି ଭାବରେ ସମନ୍ୱୟ ରକ୍ଷା କରିବେ, ତା ସହିତ ଟି20 ଅଧିନାୟକ ଚୟନରେ ମଧ୍ୟ ଗୌତମ ଗମ୍ଭୀରଙ୍କ ପ୍ରମୁଖ ଭୂମିକା ରହିବ। କାରଣ ଶେଷ ଟି20 ଅର୍ଥାତ୍ ଟି20 ମ୍ୟାଚ୍ ଜିତିଲେ ରୋହିତ ଶର୍ମା, ଯାହା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥିଲା ଏବଂ ତାପରେ ସେ ଅବସର ଘୋଷଣା କରିଛନ୍ତି। ସେହିଭଳି ପୁରୁଖା ଖେଳାଳି ବିରାଟ କୋହଲି ବା ରବୀନ୍ଦ୍ର ଜାଡେଜା ଏମାନେ ମଧ୍ୟ ପରବର୍ତ୍ତୀ ସମୟରେ ବ୍ଲୁ ଜର୍ସିରେ ବା ନୀଳ ଜର୍ସିରେ ଟିମ୍ ଇଣ୍ଡିଆ ପାଇଁ ଟି20 ଖେଳିବାର ଦେଖିବା ପାଇଁ ମିଳିବେ ନାହିଁ। ତେଣୁ ଟିମ୍ ଇଣ୍ଡିଆ ନିଶ୍ଚୟ ଟି20 ପାଇଁ ନୂଆ ଅଧିନାୟକ ଖୋଜିବ ଏବଂ ସେ ଅଧିନାୟକ ଖୋଜିବାରେ ଗୌତମ ଗମ୍ଭୀରଙ୍କର ରହିବ ପ୍ରମୁଖ ଭୂମିକା। ସେହିଭଳି ନୂଆ ଏବଂ ପୁରୁଣା ଖେଳାଳିଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ମଧ୍ୟ ନୂଆ କୋଚ୍ଙ୍କ ପାଇଁ ଅନେକ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଆଣିବ। 2024 ଶେଷ ଭାଗରେ ଅଷ୍ଟ୍ରେଲିଆ ଗସ୍ତରେ ଯିବ ଟିମ୍ ଇଣ୍ଡିଆ ଏବଂ ଯେବେ ମଧ୍ୟ କୌଣସି ବିଦେଶ ଗସ୍ତରେ ଟିମ୍ ଇଣ୍ଡିଆ ଯାଏ, ଅନେକ ଆହ୍ୱାନ ରହିଥାଏ, ଚ୍ୟାଲେଞ୍ଜ ରହିଥାଏ। ଅତୀତର ଗସ୍ତ ସମୟରେ ଆମେ ଦେଖିଛେ ଦୁଇ ଦୁଇ ଥର ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇ ଟ୍ରଫି ଆଣିଛି ଭାରତ। ତେଣୁ ଚଳିତ ଥର ଅର୍ଥାତ୍ 2024 ଶେଷ ଭାଗରେ ଯେତେବେଳେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯିବ, ସେ ଚାପ ବା ସେ ପ୍ରେସର ନିଶ୍ଚୟ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଉପରେ ରହିବ ଏବଂ କୋଚ୍ଙ୍କ ଉପରେ ମଧ୍ୟ ରହିବ। ସେଭଳି ବଡ଼ ଟୁର୍ଣ୍ଣାମେଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଗୌତମ ଗମ୍ଭୀର ଯେତେବେଳେ କୋଚ୍ ଭାବରେ ଦାୟିତ୍ୱ ନେବେ, ତାଙ୍କ ଦାୟିତ୍ୱରେ 2025 ଫେବୃଆରୀରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଖେଳିବ ଟିମ୍ ଇଣ୍ଡିଆ। କାରଣ 2025 ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାଇଛି ପାକିସ୍ତାନ, କିନ୍ତୁ ବାସ୍ତବରେ ପାକିସ୍ତାନରେ ହିଁ ସମସ୍ତ ମ୍ୟାଚ୍ ଆୟୋଜନ ହେବ ନା ନାହିଁ ଏ କଥା ସ୍ପଷ୍ଟ ହୋଇନାହିଁ। କାରଣ ଟିମ୍ ଇଣ୍ଡିଆ କେବେ ମଧ୍ୟ ମଙ୍ଗିବ ନାହିଁ ପାକିସ୍ତାନ ଯାଇ ଖେଳିବା ପାଇଁ। ତେଣୁ 2025 ଜୁନରେ ବା 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି, ସେହିଭଳି 2025 ଜୁନରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ମଧ୍ୟ ରହିଛି ଏବଂ ଆଶା କରିବା ଟିମ୍ ଇଣ୍ଡିଆ ପୁଣି ଥରେ ଫାଇନାଲ ଖେଳିବ ତୃତୀୟ ଥର ପାଇଁ। ତେଣୁ ତାହା ମଧ୍ୟ ଏକ ଅତିରିକ୍ତ ଚାପ ଏବଂ ଆହ୍ୱାନ ସୃଷ୍ଟି କରିବ। 2026ରେ ଟି20 ବିଶ୍ୱକପ୍ ମଧ୍ୟ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଉଛି ଏବଂ ସେ ସମୟରେ ମଧ୍ୟ ଗୌତମ ଗମ୍ଭୀର କୋଚ୍ ରହିବେ। ଏବଂ 2027 ଦିନିକିଆ ବିଶ୍ୱକପ୍, 2023 ଦିନିକିଆ ବିଶ୍ୱକପ୍ ଭାରତରେ ହୋଇଥିଲା, 2027 ବିଶ୍ୱକପ୍ ଉପରେ ଏବେ ସମସ୍ତଙ୍କ ନଜର, ଯେଉଁ ସମୟରେ କି ଗୌତମ ଗମ୍ଭୀର ଟିମ୍ର କୋଚ୍ ଭାବରେ ରହିବେ। ତେଣୁ ଏହି ଲମ୍ବା ସମୟ ପାଇଁ ଗୌତମ ଗମ୍ଭୀର ଏକ ଟିମ୍ ବାଛିବା, ଟିମ୍ ଖୋଜିବା ଏବଂ ସେହି ଖେଳାଳିଙ୍କୁ ନେଇ ଆଗକୁ ବଢ଼ିବା ଅନେକ ଚ୍ୟାଲେଞ୍ଜ ରହିବ। କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ରହୁଛନ୍ତି। ଗୌତମ ଗମ୍ଭୀର କୋଚ୍ ନେବା ପରେ ବା କୋଚ୍ ଦାୟିତ୍ୱ ନେବା ପରେ ତାଙ୍କ ଆଗରେ ଆହ୍ୱାନ ସବୁ କ'ଣ ରହିପାରେ, ସେଇ ଚ୍ୟାଲେଞ୍ଜେସକୁ କେମିତି ସ୍ୱୀକାର କରିବେ ବା ଗ୍ରହଣ କରିବେ ଗୌତମ ଗମ୍ଭୀର, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାହୁଲ ଦ୍ରାବିଡ଼ଙ୍କର ଜାଗା ନେଉଛନ୍ତି ଗୌତମ ଗମ୍ଭୀର, ଏ ନିଷ୍ପତ୍ତି ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଆମେ ଅତୀତରେ ମଧ୍ୟ ଗୌତମ ଗମ୍ଭୀରଙ୍କର ଅନେକ ଉପଲବ୍ଧି ଏବଂ ସଫଳତା ଦେଖିଛେ। ଆପଣଙ୍କ ମତରେ ବା ଆପଣଙ୍କ ଦୃଷ୍ଟିଭଙ୍ଗୀ ଏହାକୁ ନେଇ କ'ଣ?
କହନ୍ତି ଗୋଟେ ପଜିଟିଭ ଷ୍ଟେପ୍, କାହିଁକି ନା ଆମେ ସେଇଭଳିଆ କୋଚକୁ ବା ସେଇଭଳିଆ ପର୍ସନଙ୍କ ସହିତ ଆମେ ଯାଉଛେ ଯାହାଙ୍କର କି ଅଲରେଡି ରେପୁଟେସନ ଅଛି ଆଉ ତାଙ୍କର ନିଜର ବି ଗୋଟେ ଖ୍ୟାତି ଅଛି ଆଜ ଏ ପ୍ଲେୟାର, ଆଉ କୋଚ୍ ହିସାବରେ, ମେଣ୍ଟର ହିସାବରେ ସେ ପ୍ରୁଭ୍ କରିସାରିଛନ୍ତି ଯେ ବହୁତ ହାଇ ପ୍ରେସର ଗୋଟେ ଟି20 ଫ୍ରାଞ୍ଚାଇଜି ଲିଗ୍ରେ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ସବୁବେଳେ ପଜିଟିଭଲି ଆମେ ଦେଖିବା କଥା ଯେ କୋଉ ବି ଗୋଟେ ଡେଭଲପମେଣ୍ଟ, କାହିଁକିନା ଯଦି ଲୋକଙ୍କର ଗୋଟେ ପଜିଟିଭ ଆଟିଚ୍ୟୁଡ ଆଉ ସପୋର୍ଟ ରହିବନି, ତାହେଲେ ଟାଣି ରଖିବା। ଆମର ଯେମିତି ପାକିସ୍ତାନର ଏକ୍ଜାମ୍ପଲ ଯଦି ଆମେ ଫଲୋ କରିବା, ଦେଖିବା, ସେଇଟାର ମେନ୍ ପ୍ରୋବ୍ଲେମ ସେୟା, କାହିଁକିନା ଗୋଟେ ଥର ଡିସିଜନ ହେଲା ପରେ ସମସ୍ତେ ଏକାଠି ଭାବରେ ତାକୁ ସପୋର୍ଟ କରିକି ବେଷ୍ଟ ୱିଶେସ୍ ଦବା, ଆଉ ଯେମିତି ଦେଖିବା କି ତାଙ୍କ ଉପରେ ପ୍ରେସର ବେଶୀ ନ ରୁହେ, ତାକୁ ଫ୍ରିଡମ କିଛି ସମୟ ଦବା ଦରକାର ଯେ କି ସେ ନିଜକୁ ପ୍ରୁଭ୍ କରିପାରିବେ।
ଏବଂ ଲମ୍ବା ଅବଧି ପାଇଁ ଦାୟିତ୍ୱରେ ରହିବେ ଗୌତମ ଗମ୍ଭୀର ଏବଂ ତାଙ୍କର ଏହି ସମୟରେ ବା ଏହି କାର୍ଯ୍ୟକାଳ ସମୟରେ ଭାରତ ଟି20 ବିଶ୍ୱକପ୍ ଖେଳିବ, ଟେଷ୍ଟ ଚାମ୍ପିୟନସିପ୍ ଯଦି ଫାଇନାଲ ଯାଉଛି ତାହେଲେ ଭାରତ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଖେଳିବ, ଏପଟେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ରହୁଛି, ସେଭଳି 2027 ବିଶ୍ୱକପ୍ ମଧ୍ୟ ରହୁଛି। ତେଣୁ ପର୍ଯ୍ୟାପ୍ତ ସୁଯୋଗ ରହିଛି ଗମ୍ଭୀରଙ୍କ ହାତରେ।
ବହୁତ ସୁଯୋଗ ରହିଛି। ଆଉ ଆପଣ ବି ଦେଖିପାରୁଥିବେ, ଆପଣ ଯେମିତି ନିଜେ କହିଲେ ଠିକ ଭାବରେ ଯେ ଏତେ ଭେରାଇଟି ଅଫ ଜିନିଷ ଅଛି ଯେ ଏଥିପାଇଁ ଚ୍ୟାଲେଞ୍ଜ ବି ତାଙ୍କ ପାଇଁ ସେତିକି ବହୁତ ଚ୍ୟାଲେଞ୍ଜିଂ ହବ, କାହିଁକି ନା ଆଉ ଆଜିକାଲି କ୍ରିକେଟ ଗୋଟେ ଯେମିତି କହନ୍ତି ଏକପାଖିଆ ବା ୱାନ୍ ଡାଇମେନସନାଲ ଖେଳ ରହିଲାନି। ଫର୍ମାଟ ବି ଚେଞ୍ଜ ହଉଛି, ପ୍ଲେୟାର ମାନଙ୍କର ଟ୍ୟାଲେଣ୍ଟ ଆଉ ପ୍ରୋଫାଇଲ ବି ଚେଞ୍ଜ ହଉଛି, ପୁରା ଅଲମୋଷ୍ଟ ଯେମିତି ସେପାରେଟ ଟିମ୍ ଆସିଯାଉଛନ୍ତି।
ତେଣୁ ତାଙ୍କ କଲଚର, ତାଙ୍କୁ ଏକାଠି ନେଇକରି ତାଙ୍କ ସହିତ ଥରେ ସେଟଲ ହେଲା ପରେ ପୁଣି ଆଉ ଥରେ ଗୋଟେ ନୂଆ ଫର୍ମାଟ ଆସିଯାଉଛି, ପୁଣି ନୂଆ ଟିମ୍ ଆସିବେ, ସେଥିରେ ପୁଣି ପ୍ଲେୟାରଙ୍କର ରେଷ୍ଟ ନେବାକୁ ଅଛି, ଫିଜିକାଲ ଆଉ ମେଣ୍ଟାଲ ଫ୍ୟାଟିଗ ରହୁଛି। ତାଙ୍କୁ ପୁଣି ନୂଆ ପ୍ଲେୟାରକୁ ଆସିକି ତାଙ୍କୁ ଆଡଜଷ୍ଟ କରିବା ବେଳକୁ ସେ ପୁଣି ଚାଲିଯିବେ, ପୁଣି ପୁରୁଣା ପ୍ଲେୟାର ଆସିବେ, ତା ଭିତରେ ପୁଣି ଆଇସିସି ଟ୍ରଫି ଆସିବ, ସେଥିରେ ଷ୍ଟ୍ରଙ୍ଗ ଟିମ୍ ନେବାକୁ ପଡିବ। ଷ୍ଟ୍ରଙ୍ଗ ଟିମ୍ ନେଲା ଆଗରୁ ପୁଣି ଦେଖିବାକୁ ପଡିବ ଯେ ପୁରୁଣା ପ୍ଲେୟାର ଆଉ ନୂଆ ପ୍ଲେୟାରଙ୍କ ଭିତରେ କେମିତି ଭାବନୀୟ ରହୁଛି କି ନାହିଁ। ଯୋଉମାନେ ଅଲରେଡି ନୂଆ ପ୍ଲେୟାର ଆସିକି ପରଫର୍ମ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କାଢିଦେଲେ ବି ତାଙ୍କ ମନୋବଳ ଭାଙ୍ଗି ପଡିବ। ଏଣେ ପୁରୁଣା ପ୍ଲେୟାରଙ୍କୁ ଛାଡିକି ଆପଣ ରହିପାରିବେନି। କିନ୍ତୁ ପୁରୁଣା ପ୍ଲେୟାରଙ୍କର ଏଜ୍ ହଉଛି, ଫିଟନେସ୍ ଇସ୍ୟୁ ରହୁଛି, ତାଙ୍କୁ ସବୁବେଳେ ଆଜିକାଲି ଗୋଟେ 365 ଡେଜ୍ର କ୍ରିକେଟ ହଉଛି, ତାଙ୍କୁ ଖେଳେଇବା ବି ପସିବଲ ନୁହଁ। ସେଥିରେ ପୁଣି ଟେଷ୍ଟ, ୱାନ୍ ଡେ ଆଉ ଟି20, ସେଥିରେ ପୁଣି ସିଲେକ୍ସନ ଇସ୍ୟୁ ରହୁଛି, ସେଥିରେ ପୁଣି 140 କୋଟି ଲୋକଙ୍କର ପ୍ରେସର ରହୁଛି, ସିଲେକ୍ସନ ପ୍ୟାନେଲ ରହୁଛି, ବିସିସିଆଇ ରହୁଛି, ସେଥିରେ ପୁଣି ପଲିଟିକାଲ ଇସ୍ୟୁ ଆସିଯାଉଛି ଯେ ପାକିସ୍ତାନ ଯିବେ ନା ନାହିଁ ଯିବେ, ନା ଏଇ ଜାଗାରେ ଟୁର କରିବେ ନା କରିବେନି, ସେଥିପାଇଁ ବି ତାଙ୍କୁ ଫେସ୍ କରିବାକୁ ପଡିବ। ତେଣୁ ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ ଯାହା କହନ୍ତି ଗୋଟେ ପରଫର୍ମର ଯିଏ ସକ୍ସେସଫୁଲ ଅଛନ୍ତି ତାଙ୍କୁ ଚ୍ୟାଲେଞ୍ଜର ହିଁ ମଜା ଆସେ।
ବିଲକୁଲ। ଏବଂ ଭାରତୀୟ କ୍ରିକେଟର ଢାଞ୍ଚା ଆମେ ଦେଖି ଆସୁଛେ ବା ପ୍ରତି ସମୟରେ ପରିବର୍ତ୍ତନ ହୁଏ ଏବଂ ନୂଆ ହିରୋ ବା ନୂଆ ଷ୍ଟାର ସର୍ବଦା ରହି ଆସନ୍ତି। ବା ଧୋନି କୁହନ୍ତୁ, ତେନ୍ଦୁଲକର କୁହନ୍ତୁ ବା ରବି ଶାସ୍ତ୍ରୀ ଏକଦା ରହିଥିଲେ, ଗାଭାସ୍କର ରହିଥିଲେ, କପିଲ ଦେବ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବିରାଟ କୋହଲି, ରୋହିତ ଶର୍ମା ସେ ଲିଗାସିକୁ ଆଗକୁ ନେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଏଜ୍ ଦେଖିବା ବା ବୟସ ଦେଖିବା, ସଂଖ୍ୟା ବର୍ତ୍ତମାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସପକ୍ଷରେ ନାହିଁ। ତେଣୁ ଅନୁମାନ କରାଯାଇପାରେ 2027 ବିଶ୍ୱକପ୍ ଏଇ ଦୁଇ ଷ୍ଟାର ଖେଳାଳି ଥିବେ ନା ନାହିଁ, ଏ କଥା ମଧ୍ୟ କୁହାଯାଇ ନପାରେ ଆଜିକାର ସମୟଠାରୁ। ତେଣୁ ଗୋଟେ ଟ୍ରାନଜିଟ୍ ସମୟରେ ବର୍ତ୍ତମାନ ଗୌତମ ଗମ୍ଭୀର ଦାୟିତ୍ୱ ନେବା, ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଆକ୍ଚୁଆଲି ସେଇଟା ଗୋଟେ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ହବ, କାହିଁକିନା ସମସ୍ତେ ଜାଣିଛନ୍ତି ଆଉ ସେ ବି ଏଥିକୁ କେବେ ଛୁପେଇବାକୁ ଟ୍ରାଏ କରିନାହାନ୍ତି ଯେ ସେ ସୁପରଷ୍ଟାର କଲଚର ବିଲିଭ କରନ୍ତିନି। ତାଙ୍କର ଗୋଟେ ବଡ ଦୃଢ ବିଶ୍ୱାସ ଯେ ଟିମ୍ ହଉଛି 11ଟା ପ୍ଲେୟାରଙ୍କୁ ଆଉ 11ଟା ପ୍ଲେୟାରଙ୍କର କଲେକ୍ଟିଭ ପରଫର୍ମାନ୍ସରେ। ଆଉ ସେଥିରେ ବି ସେ ସବୁବେଳେ, ମୁଁ ତାଙ୍କର ଯାହା ଇଣ୍ଟରଭ୍ୟୁ ଦେଖିଛି, ସେ କହନ୍ତି ଯେ ଆପଣ ଦେଖନ୍ତୁ ଯେ ଯଦି ଗୋଟେ ସୁବିଧା, ଗୋଟେ ସିଚୁଏସନ ଆସିବ ଯେ ଯଦି ଗୋଟେ କିଏ 10ଟା ବଲରେ 20 ରନ୍ କଲା ଆଉ ଜଣେ ଯଦି 60ଟା ବଲରେ 75 କଲା, ମୁଁ 10ଟା ବଲର 20, କାହିଁକିନା ସେ 10ଟା ବଲରେ 20 କରିକି ଜିତଉଛି, ତାକୁ ସେତିକି ପ୍ରୋଫାଇଲ ବା ତାକୁ ସେତିକି ଆମେ ସମ୍ମାନ ଆଉ ଆଦର ଦବା କଥା, ଯୋଉଟା କି ଆମ ଦେଶରେ ହୁଏନି। ଆମେ ଟିକେ ସୁପରଷ୍ଟାର କଲଚର ଆମ ଇଣ୍ଡିଆରେ ଅଛି ବିଲିଭ କରୁ। ତେଣୁ ଏଇଥିରୁ ଗୋଟେ କ୍ଲିୟର ଇଣ୍ଡିକେସନ ମିଳୁଛି ଯେ ସେ ଟ୍ରାଏ କରିବେ ଯେ ଏଇଟାକୁ ଗୋଟେ ଇଣ୍ଡିଆନ ଟିମକୁ ଯେମିତି କୋଲକାତା ନାଇଟ୍ ରାଇଡର ବା ଲକ୍ଷ୍ନୌ ସୁପର ଜାଏଣ୍ଟସ ଭଳିଆ ସେ ଗୋଟେ ଟିମ୍ ଅଫ 11 ବନେଇବାକୁ ଟ୍ରାଏ କରିବେ, ଯୋଉଥିରେ କି ହାଇରାର୍କି ରହିବନି ବା ସୁପରଷ୍ଟାର ଆଉ କମ ସୁପରଷ୍ଟାର ରହିବନି, ବା ସବୁଥିରେ ଯୋଉ ବ୍ରଡକାଷ୍ଟର ମାନେ ଆସିକି ବା ଯୋଉ ଗୋଟେ ପିଆର ଏକ୍ସରସାଇଜ କରିକି କେତେଟା ପ୍ଲେୟାରଙ୍କୁ ବହୁତ ଉପରକୁ ନେଇଯାଉଛନ୍ତି ଆଉ ଅନ୍ୟ ପ୍ଲେୟାର ମାନଙ୍କୁ ସେଇ ଟାଇପର ମିଳୁନି ଯୋଉ ଟାଇପର ମାନ ସମ୍ମାନ ମିଳିବା କଥା। ସେ ଟ୍ରାଏ କରିବେ ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ଦେଇକିରି ଆଉ ଯାହା ଉପରେ ତାଙ୍କର ଭରସା ଥିବ ତାକୁ ପୁଶ କରିବେ ଆଉ ସେ ଗୋଟେ କଲେକ୍ଟିଭ ଟିମ୍ ବିଲ୍ଡ କରିବାକୁ ଟ୍ରାଏ କରିବେ। ଏଇଟା ଚ୍ୟାଲେଞ୍ଜ ହବ, କାହିଁକିନା ଇଣ୍ଡିଆ ଆଉ ଆଇପିଏଲ ରେ ଏଇଟା ଗୋଟିଏ ଡିଫରେନ୍ସ, କାହିଁକିନା ଆମ ଇଣ୍ଡିଆର ଜେନେଟିକାଲି ଆମେ ଯଦି ଦେଖିବା ଡିଏନଏ ଅନୁସାରେ ଆମର ଟିକେ ସୁପରଷ୍ଟାର କଲଚର ରହିଛି, ଯୋଉଟା କି ଯିବା ଓଭରନାଇଟ ଡିଫିକଲ୍ଟ। ତେଣୁ ତାକୁ ସେ ଏଇଟା ଟ୍ରାଏ କରିବେ ଆଣିବା ପାଇଁ, କାହିଁକିନା ତାଙ୍କ ଭିତରେ ବହୁତ ଦୃଢ ଜିତିବାର ଗୋଟେ ମନୋବୃତ୍ତି ଯୋଉ ଅଛି ଆଉ ଗୋଟେ ଷ୍ଟ୍ରଙ୍ଗ ଟିମ୍ କରିବାର ଅଛି, ସେଟା ତାଙ୍କୁ ଡ୍ରାଇଭ ତ କରିବ, କାହିଁକିନା ସେ କମ୍ପ୍ରମାଇଜ କରିବା ପ୍ଲେୟାର ନୁହନ୍ତି ବା ସେ ଗୋଟେ ନରମ
ବିଲକୁଲ। ଏବଂ ବିଗତ କିଛି ବର୍ଷର ଇତିହାସ ଯଦି ଆମେ ଦେଖିବା, ଗୌତମ ଗମ୍ଭୀରଙ୍କର ଏମିତି ଅନେକ କିଛି ପ୍ରତିକ୍ରିୟା ରହିଛି ଯେଉଁ ପ୍ରତିକ୍ରିୟାରେ ଏଇ ଯେଉଁ ସୁପରଷ୍ଟାର ପ୍ରଥାଟାକୁ ସେ ଆଦୌ ଗ୍ରହଣ କରିନାହାନ୍ତି ଏବଂ ଖେଳାଳି କେବେଠାରୁ ଖେଳରୁ ଉର୍ଦ୍ଧ୍ୱରେ ନୁହନ୍ତି, ଏ କଥାକୁ ସେ ବାରମ୍ବାର କହି ଆସିଛନ୍ତି। ତେଣୁ ଯେତେବେଳେ ସେ ଦାୟିତ୍ୱ ନେଉଛନ୍ତି, କିଛି ସଂସ୍କାର ଆସିପାରେ, କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ, ଏଇ ଆଶା ତ ଆମେ ନିଶ୍ଚୟ କରୁଛେ। ତେବେ ଗୌତମ ଗମ୍ଭୀର ଯେତେବେଳେ ଦାୟିତ୍ୱ ନେଉଛନ୍ତି, ତାଙ୍କ ଆଗରେ ତ ଅନେକ ଆହ୍ୱାନ ରହିଛି ଏବଂ ଏଇ ଦାୟିତ୍ୱକୁ ସେ କେମିତି ଗ୍ରହଣ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଆମେ ଶୁଣିନେବା।
Indian team. How would you help the Indian team win the World Cup with your experience?
I've answered this question. A lot of people have asked me this question, but I have to answer you now. Look, I would love to coach the Indian team. There is no bigger honor. There is actually no bigger honor than coaching your national team. You're representing 140 crore Indians and more across the globe as well. And when you represent India, how can it get bigger than that? But how can I help India win the World Cup? I think it's not me that will help India win the World Cup. It is 140 crore Indians that will help India win the World Cup. If everyone starts praying for us and we start playing and representing them, India will win the World Cup. The most important thing is to be fearless. And yes, when you ask me, I would love to coach India.
How did you help KKR win the IPL?
The only thing I did in the KKR dressing room was that we made sure that the dressing room was a very secure dressing room. Players did not feel insecure. When it's a secure dressing room, it became a happy dressing room. When it's a happy dressing room, it ended up becoming a winning dressing room. That's the only mantra which I had this year for KKR. And With God's grace, it actually worked, and that is the most important thing for you people as well. Make sure not only you guys are happy, but you're making your dressing room happy as well.
ଯଦି ଡ୍ରେସିଂ ରୁମ୍ ଖୁସିରେ ରୁହେ, ତାହେଲେ ବିଜୟ ସମ୍ଭାବନା ଯଥେଷ୍ଟ ଏବଂ ଏ କଥାକୁ ଅତୀତରେ ମଧ୍ୟ ପ୍ରମାଣିତ କରିସାରିଛନ୍ତି ଗୌତମ ଗମ୍ଭୀର। ଦୁଇ ଦୁଇ ଥର କେକେଆର୍ର ଅଧିନାୟକ ରହି ଟ୍ରଫି ହାତେଇବା, ପୁନର୍ବାର କେକେଆର୍ ସହିତ ଯୋଡ଼ି ହେବା ଏବଂ ଗତ ସିଜନରେ ଟ୍ରଫି ହାତେଇବା, ଏ କଥାକୁ ସବୁ ପ୍ରମାଣିତ କରୁଛି କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆମେ ଅନେକ କୋଚ୍ ଦେଖିଛେ, ଜନ୍ ରାଇଟ୍ ହୁଅନ୍ତୁ ବା କୋଚ୍ ବା ଗେରି କିର୍ଷ୍ଟନ ହୁଅନ୍ତୁ, ରବି ଶାସ୍ତ୍ରୀ ହୁଅନ୍ତୁ, ରାହୁଲ ଦ୍ରାବିଡ଼ ହୁଅନ୍ତୁ, ସମସ୍ତଙ୍କର ଧାରଣା ବା ଶୈଳୀ କିଛି ଆମେ ଭିନ୍ନ ଦେଖି ଆସିଛେ। ସେମାନଙ୍କ ସହିତ ଯେତେବେଳେ ଆମେ ଗୌତମ ଗମ୍ଭୀରକୁ ତୁଳନା କରିବା ବା ତୁଳନା କରୁଛେ, ଆପଣ କ'ଣ ପାର୍ଥକ୍ୟ ପାଉଛନ୍ତି?
ଷ୍ଟ୍ରଙ୍ଗ ପଏଣ୍ଟ ସେଇଟା ହଉଛି ସେ ହଉଛନ୍ତି ଟିମ୍ ମ୍ୟାନ୍। ସେ ପୁରା ଟିମ୍କୁ ସବୁବେଳେ ଫ୍ରଣ୍ଟରେ ରଖନ୍ତି। ଆଉ ସେଥିପାଇଁ ଯଦି ଦରକାର ପଡ଼ିଲା, ସେ ନିଜେ ଗୋଟେ ବୋଲ୍ଡ ଡିସିଜନ ନେବା ପାଇଁ ବା ନିଜେ କ୍ରିଟିସାଇଜ ହେବା ପାଇଁ ସେ ରାଜି। ତାଙ୍କୁ ଯଦି ବାହାରୁ କିଏ କ୍ରିଟିସାଇଜ କଲା, ତାଙ୍କର ବଡି ଲାଙ୍ଗୁଏଜ ଦେଖିକି ତାକୁ ବି ସେ ରାଜି। ସେ କୌଣସି ଜିନିଷକୁ ଖାତିର କରନ୍ତିନି। ତାଙ୍କ ପାଇଁ ଟିମ୍ ହଉଛି ଇମ୍ପୋର୍ଟାଣ୍ଟ ଆଉ ଟ୍ରଫି ହଉଛି ଇମ୍ପୋର୍ଟାଣ୍ଟ। ସେ ଅନନେସେସରି ପପୁଲାରିଟି କଣ୍ଟେଷ୍ଟ ପାଇଁ ଆସିନାହାନ୍ତି। ତାଙ୍କର ସେଇଟା ଷ୍ଟ୍ରଙ୍ଗ ପଏଣ୍ଟ। କିନ୍ତୁ ସେଥିରେ ତାଙ୍କର ଯୋଉଟା ଅନ୍ୟମାନଙ୍କ ସହିତ କମ୍ପେୟାର କଲେ ଯଦି ତାଙ୍କର କିଛି ଚ୍ୟାଲେଞ୍ଜିଂ ବା ୱିକ୍ ପଏଣ୍ଟ କୁହାଯାଇପାରେ, ତାହେଲେ ସେ ହଉଛି ସେ ତାଙ୍କର ଯୋଉ ରେପୁଟେସନ ତାଙ୍କୁ ଆଗରୁ ଫଲୋ କରୁଛି। ମାନେ ସେ ଅଲରେଡି ପହଞ୍ଚିବା ଆଗରୁ ତାଙ୍କର ଯୋଉ ପୁରୁଣା ରେପୁଟେସନ ଆଉ କଣ୍ଟ୍ରୋଭର୍ସି ସେଟା ତାଙ୍କୁ ଫଲୋ କରିଛି। ତେଣୁ ସେଇଟା ପ୍ରତି ମୁହୂର୍ତ୍ତରେ ତାଙ୍କୁ ସବୁବେଳେ ଆଘାତ ଦବ ବା ତା ଉପରେ ହାବି ହବାର ଚାନ୍ସ ରହୁଛି। ଦ୍ୱିତୀୟ ପ୍ରୋବ୍ଲେମ ହଉଛି ଯେ ସେ ହଉଛନ୍ତି ଟିକେ ହାଇ ପ୍ରୋଫାଇଲ ମେଣ୍ଟର ଆଉ କୋଚ୍। ଆପଣ ଯଦି ଦେଖିବେ, ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଯେତେବେଳେ ନ୍ୟାସନାଲ ଟିମର କୋଚ୍ ପାଇଁ ଟିକେ ଲୋ ପ୍ରୋଫାଇଲ, ଆମିକେବୁଲ, ଯେ ଟିକେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ସମସ୍ତଙ୍କୁ ଆଗକୁ ରଖିକିରି କ୍ୟାପ୍ଟେନକୁ ସବୁବେଳେ ପ୍ରାୟୋରିଟି ଦେଇକି, ଯେମିତି ଇମରାନ ଖାନ କହିଥିଲେ ଯେ ଫୁଟବଲ ଆଉ କ୍ରିକେଟ ଭିତରେ ମେନ୍ ଡିଫରେନ୍ସ ହଉଛି ଫୁଟବଲରେ କୋଚ୍ ହଉଛି ବସ୍, କ୍ରିକେଟରେ କ୍ୟାପ୍ଟେନ। କିନ୍ତୁ କୋଚକୁ ସେଇ ଭାବରେ ନିଜକୁ ଖାପ ଖୁଆଇବାକୁ ପଡିବ। ଆଇପିଏଲ ରେ କାହିଁକି ନା ତାଙ୍କୁ ବହୁତ ତାଙ୍କୁ ବ୍ୟାକିଂ ମିଳୁଛି ତାଙ୍କର ଫ୍ରାଞ୍ଚାଇଜି ଓନର, କାହିଁକିନା ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ବଦର ନୁହନ୍ତି, ଚାହିଁଲେ ପ୍ରତିବର୍ଷ ପ୍ଲେୟାର ବି ଚେଞ୍ଜ ହେଇପାରିବେ। କିନ୍ତୁ ଇଣ୍ଡିଆନ ଟିମ୍ ଟିକେ ଡିଫରେଣ୍ଟ, କାହିଁକିନା ଏଟା ବିସିସିଆଇ ଷ୍ଟ୍ରକ୍ଚରରେ ହଉଛି, ସୁପରଷ୍ଟାର କଲଚର ଟିକେ ରହିଛି। ତେଣୁ ତାଙ୍କୁ ଏଟାକୁ ଟିକେ ଧୀରେ ଧୀରେ ବା ତାକୁ ଟିକେ କେୟାରଫୁଲି କରିବାକୁ ପଡିବ, ନହେଲେ ତାଙ୍କୁ ଟିକେ ଆଘାତ ମିଳିପାରେ ବା ତାଙ୍କୁ ଟିକେ ବ୍ୟାକଲାସ୍ ହେଇପାରିବ, ଆଗକୁ ତାଙ୍କ ଆଗରେ ଟିକେ ପ୍ରେସର ଆସିପାରେ। ସେଇଟା ତାଙ୍କର କ୍ରିଟିସିଜମ ରହିବ, କାହିଁକିନା ସେ ଟିକେ ହାଇ ପ୍ରୋଫାଇଲ ଆଉ ତାଙ୍କର ପରଫର୍ମାନ୍ସଟା, ଟିମ୍ ପରଫର୍ମାନ୍ସ ସବୁବେଳେ ତାଙ୍କ ଉପରେ ହିଁ ଦେଖାଯିବ ଆଉ ସବୁବେଳେ କ୍ରିଟିସାଇଜ ହବାର ଚାନ୍ସ ଅଛି।
ଆମେ ସମସ୍ତେ ଜାଣିଛେ, ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନଙ୍କୁ ଆମେ ଲିଭିଂ ଲେଜେଣ୍ଡ ଭାବରେ ଅଭିହିତ କରୁଛେ। ବିରାଟ କୋହଲି ହୁଅନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ। ଏବଂ ଏମାନଙ୍କର ପ୍ରୋଫାଇଲ୍ ଆମେ ଯେତେବେଳେ ଦେଖୁଛେ, ଗୌତମ ଗମ୍ଭୀରଙ୍କ ଠାରୁ ମଧ୍ୟ ଅଧିକ ପ୍ରୋଫାଇଲ୍ ଅଛି, ଅଧିକ ମ୍ୟାଚ୍ ଅଛି ବା ଅଧିକ ରନ୍ ଅଛି, ଅଧିକ ୱିକେଟ୍ ଅଛି। ସେ ଦୃଷ୍ଟିକୋଣରୁ କିଛି ଅଡ଼ୁଆ ସୃଷ୍ଟି ହୋଇପାରେ କି ବା କୌଣସି ପ୍ରକାର ସମସ୍ୟା ଆପଣ ଅନୁମାନ କରୁଛନ୍ତି କି?
ଆଜ୍ଞା, ସେଇଟା ଆପଣଙ୍କୁ ମୁଁ ଆଉ କଣ କହିବି, ଆପଣ ବି ଜାଣିଛନ୍ତି ଆମ ଇଣ୍ଡିଆରେ କେମିତିଆ। ଅନିଲ କୁମ୍ବଲେଙ୍କଠୁ ବଳି ବଡ ମ୍ୟାଚ୍ ୱିନର ଆଉ ବଡ ଲେଜେଣ୍ଡ ଆଉ ଏତିକି ଟେଷ୍ଟ ଖେଳିବା ଆଉ ଏମିତି ୱିକେଟ ନେବା, ତାଙ୍କର ରେକର୍ଡ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଯଦି ଆମେ ଲେଜେଣ୍ଡ ଦେଖିବା, ତାହେଲେ ହୁଏତ ଅନିଲ କୁମ୍ବଲେ ମୋ ହିସାବରେ, କାହିଁକିନା ମ୍ୟାଚ୍ ୱିନର ଯଦି ଅନିଲ କୁମ୍ବଲେ ଯେତିକି ମ୍ୟାଚ୍ ଜିତେଇଛନ୍ତି, ହୁଏତ ସଚିନ ତେନ୍ଦୁଲକର ସେତିକି ଜିତେଇ ନାହାନ୍ତି, ଯଦି ଖାଲି ରେକର୍ଡ ଦେଖାହବ ଜିତେଇବା। ତେଣୁ ଅନିଲ କୁମ୍ବଲେଠୁ ଭଳି ବଡ ଲେଜେଣ୍ଡ କେହି ନଥିଲେ। ଆଉ ଅନିଲ କୁମ୍ବଲେ ଯେତେବେଳେ କୋଚ୍ ଥିଲେ, ସେତେବେଳକୁ ଆମ ଟିମର ପ୍ଲେୟାର ମାନେ ଆହୁରି 5-6 ବର୍ଷ ପଛରେ ଥିଲେ, ଆହୁରି ୟଙ୍ଗର ଥିଲେ, ଜୁନିୟର ଥିଲେ। କିନ୍ତୁ ଆପଣ ଜାଣିଛନ୍ତି କଣ ହେଇଥିଲା ସିଚୁଏସନ। ତେଣୁ ଆମର ସବୁବେଳେ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ କରେଣ୍ଟ ଟିମର କରେଣ୍ଟ ସୁପରଷ୍ଟାର ସବୁବେଳେ ଟିକେ ହାବି ରହିବେ, ଟିକେ ପାୱାରଫୁଲ ରହିବେ। ଆପଣ ଦେଖିଛନ୍ତି କେମିତି ଜାଡେଜା ଆଉ ମଞ୍ଜରେକରଙ୍କ ଭିତରେ ହେଇଥିଲା ବା ଆଗରୁ ବି କେମିତି ଗାଭାସ୍କର, ଏବେ ବି ଆଇପିଏଲ ଭିତରେ ଗାଭାସ୍କର ଆଉ ବିରାଟ କୋହଲି।
ଏମିତି ଅନେକ ଉଦାହରଣ ରହିଛି, କିନ୍ତୁ ଆମେ ଆଶା କରିବା ସେସବୁ ପଛରେ ପଡ଼ିଯାଉ ଏବଂ ଏକ ନୂଆ ଆରମ୍ଭ ହଉ ଏବଂ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ପୁଣି ଥରେ ଆଇସିସି ଟ୍ରଫି ଦେଶକୁ ଆସୁ ବା ତାଙ୍କ କୋଚ୍ ସମୟରେ କିଛି ଏଭଳି ଉପଲବ୍ଧି ଆସୁ, ଏଇ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ତା ସହିତ ଯେହେତୁ ଏକ ନୂଆ କ୍ଷେତ୍ରକୁ ଯାଉଛନ୍ତି ବା ଟିମ୍ ଇଣ୍ଡିଆ ଭଳି ଏକ ବଡ଼ ଟିମ୍ର ଦାୟିତ୍ୱ ନେଉଛନ୍ତି, ଆହ୍ୱାନ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ, ତାକୁ ନେଇ ଆଗକୁ ବଢ଼ିବେ ଗୌତମ ଗମ୍ଭୀର, ଏଇ ଆଶା ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଟିମ୍ ଇଣ୍ଡିଆର ବିଦାୟୀ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ମହାନତା। ବୋନସର ଅଧା ଟଙ୍କା ନିଜ ପକ୍ଷରୁ କମାଇଲେ ଦ୍ରାବିଡ଼। ଟି20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହିସାବରେ ଦ୍ରାବିଡ଼ଙ୍କୁ 5 କୋଟି ଟଙ୍କା ବୋନସ୍ ଘୋଷଣା କରିଥିଲା ବିସିସିଆଇ। ତେବେ ମିଳିଥିବା ସୂଚନା ମୁତାବକ ଦ୍ରାବିଡ଼ ନିଜ ବୋନସର 50% ଅର୍ଥାତ୍ 2.5 କୋଟି ଟଙ୍କା କମାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା କରିବା ପଛର କାରଣ ହେଲା ଅନ୍ୟ କୋଚ୍ମାନଙ୍କୁ ଯେମିତି ସମାନ ବୋନସ୍ ମିଳିପାରିବ। ଦ୍ରାବିଡ଼ଙ୍କୁ 5 କୋଟି ଟଙ୍କା ବୋନସ୍ ଘୋଷଣା ହୋଇଥିବା ବେଳେ ଅନ୍ୟ କୋଚ୍ମାନଙ୍କୁ 2.5 କୋଟି ଦେବା ପାଇଁ ଘୋଷଣା କରିଥିଲା ବିସିସିଆଇ। ତେବେ ଦ୍ରାବିଡ଼ଙ୍କ ଅନୁରୋଧକୁ ବିସିସିଆଇ ମଧ୍ୟ ଗ୍ରହଣ କରିନେଇଥିବା କୁହାଯାଉଛି। ଦ୍ରାବିଡ଼ଙ୍କ ଏଭଳି ପଦକ୍ଷେପକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।
ବିଭିନ୍ନ ମହଲରେ ଦ୍ରାବିଡ଼ଙ୍କୁ କରାଯାଉଛି ଉଚ୍ଚ ପ୍ରଶଂସା। ଆଉ ବଡ଼ କଥା ହେଉଛି, ନିଜ ବୋନସକୁ ଏମିତି କମାଇଦେବା ପ୍ରଥମ ଥର ପାଇଁ କରିବା ପାଇଁ ଯାଉନାହାନ୍ତି ଦ୍ରାବିଡ଼। ପୂର୍ବରୁ ମଧ୍ୟ 2018 ମସିହାରେ ଯେତେବେଳେ ଟିମ୍ ଇଣ୍ଡିଆ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିଥିଲା, ସେତେବେଳେ ମଧ୍ୟ ଟିମ୍ର କୋଚ୍ ଥିବା ଦ୍ରାବିଡ଼ ଏଭଳି କରିଥିଲେ। ତାଙ୍କ ପାଇଁ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କା ମିଳିବାକୁ ଥିବାବେଳେ ସପୋର୍ଟ ଷ୍ଟାଫ୍କୁ 20 ଲକ୍ଷ ଏବଂ ପ୍ଲେୟାରମାନଙ୍କୁ ମିଳିଥାନ୍ତା 30 ଲକ୍ଷ। ତେବେ ଦ୍ରାବିଡ଼ଙ୍କ ଅନୁରୋଧ ପରେ ସମସ୍ତ ସପୋର୍ଟ ଷ୍ଟାଫ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ଘୋଷଣା କରିଥିଲା ବିସିସିଆଇ। ଏବେ ଟି20 ବିଶ୍ୱକପ୍ ବିଜୟ ପରେ ମଧ୍ୟ ଦ୍ରାବିଡ଼ ସେହିଭଳି କିଛି କରିଥିବା ନେଇ ଜୋରଦାର ଚର୍ଚ୍ଚା। ଆଉ ଏପଟେ ରାହୁଲ ଦ୍ରାବିଡ଼ଙ୍କ ପାଇଁ ରୋହିତ ଶର୍ମାଙ୍କ ଭାବବିହ୍ୱଳ ବାର୍ତ୍ତା। ଇନଷ୍ଟାଗ୍ରାମ ପୋଷ୍ଟରେ ରୋହିତ କହିଛନ୍ତି, ପିଲାଦିନେ ଅନ୍ୟମାନଙ୍କ ଭଳି ଦ୍ରାବିଡ଼କୁ ଦେଖୁଥିଲି। ଅତି ନିକଟରୁ କାମ କରିବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ଉଲ୍ଲେଖ କରିଛନ୍ତି ରୋହିତ। କହିଛନ୍ତି, ଅନେକ କିଛି ଶିକ୍ଷା କରିଛି, ଯାହାକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରହିବ। ଲେଖିଛନ୍ତି, ଦ୍ରାବିଡ଼ ଖେଳର କିମ୍ବଦନ୍ତୀ, କିନ୍ତୁ ପଦବୀକୁ ପଛରେ ପକାଇ ସବୁ ପ୍ଲେୟାରଙ୍କ ସହିତ ସମାନ ହୋଇ ରହିଥିଲେ, ଯାହାଫଳରେ କୌଣସି ବି ଅସୁବିଧା ହେଲେ ବିନା ବାଧାରେ ଆଲୋଚନା କରି ସମାଧାନର ବାଟ ପାଉଥିଲୁ। ଶେଷରେ ରୋହିତ ଲେଖିଛନ୍ତି, ମୋର ପତ୍ନୀ ସର୍ବଦା ଆପଣଙ୍କୁ ମୋର ୱାର୍କ ୱାଇଫ୍ ବୋଲି କହିଥାନ୍ତି। ଆଜି ମୁଁ ବି ମୋ ପତ୍ନୀଙ୍କ କଥାକୁ ସମର୍ଥନ କରି ଆପଣଙ୍କୁ ମୋର ୱାର୍କ ୱାଇଫ୍ ବୋଲି କହିବି। ଏହି ଭାବନାକୁ ସଠିକ୍ ଭାବରେ ପ୍ରକାଶ କରିବା ପାଇଁ ଶବ୍ଦ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନିଶ୍ଚିତ ନୁହେଁ ଯେ ଏହା କେବେ କରିପାରିବି। ତେଣୁ ଏହା ମୋର ପ୍ରୟାସ ବୋଲି ଧରିନିଅନ୍ତୁ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଭାବରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଟି20 ବିଶ୍ୱକପ୍ ଅର୍ଥାତ୍ 2024ର ଅନ୍ତିମ ମ୍ୟାଚ୍ରେ ଶେଷ ହେବା ପରେ ଭାବପ୍ରବଣ ନୋଟ୍ ଲେଖିଛନ୍ତି ରୋହିତ। ସମୟ।